Hello everyone, Suicide in the Trenches by war poet Siegfried Sassoon ଆଜି ଡିସ୍କସ୍ କରିବି। ପଏମ୍ ଫାର୍ଷ୍ଟ ପର୍ସନରୁ ଆରମ୍ଭ ହେଇଛି। "I knew a simple soldier boy." ଏ ଯେଉଁ ନ୍ୟୁଟାକୁ ସେ କ୍ୟାପିଟାଲ ଲେଟରରେ ଲେଖିଛନ୍ତି, that means ଏଇଟା ସେ ଏମ୍ଫାସାଇଜ୍ କରୁଛନ୍ତି ନ୍ୟୁ ୱାର୍ଡ଼ସଟାକୁ। He is familiar with that simple soldier boy. That soldier boy may be his inner self, his inner past. Boy ଏଇଥିପାଇଁ କୁହାହେଇଛି, ଜେନେରାଲ ତୁମେମାନେ ଦେଖିଥିବ, ଯେଉଁମାନେ ଆର୍ମଡ ଫୋର୍ସରେ ଯାଆନ୍ତି, ସେମାନେ ବହୁତ ଟିନ୍ ଏଜ୍, ବହୁତ କମ୍ ଏଜ୍ରୁ ସେମାନେ ଯାଆନ୍ତି। 17 ୟା 18 ତାଙ୍କର ଥାଏ ଏଣ୍ଟ୍ରି ଇୟର୍ସ। ଏବଂ ଫାର୍ଷ୍ଟ ୱାର୍ଲଡ଼ ୱାର୍ ସମୟରେ ତ ସେଠି କମ୍ପଲସରି ସମସ୍ତେ ୱାର୍କୁ ଯିବା ପାଇଁ ଦେ ୱେର୍ କମ୍ପେଲ୍ଡ। ମାନେ ସୋଲଜର ଯେତେବେଳେ ତାର ବୟହୁଡ଼ରେ ଥିଲା, he was filled with simplicity. That means ସେ ବହୁତ ସିମ୍ପଲ୍ ନେଚରର ଥିଲା, ଯିଏକି ୱାର୍ରେ ଜଏନ୍ କଲା ପରେ ତାର ଲାଇଫଟା ଏମ୍ଟି ଜଏରେ ଭରପୁର ହେଇଗଲା। ଲୋନସମ୍ ଡାର୍କ, ଏଠି ଦୁଇଟା ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି। ଗୋଟେ କହିବା ଆମେ ପର୍ସନିଫିକେସନ୍, ଆଉ ଗୋଟେ ହେଉଛି ଟ୍ରାନ୍ସଫର୍ଡ ଏପିଥେଟ୍। ପର୍ସନିଫିକେସନ୍ କାହାକୁ କୁହନ୍ତି? ଯେତେବେଳେ ନନ୍ ଲିଭିଂ ଅବଜେକ୍ଟକୁ ଆମେ ହ୍ୟୁମାନ୍ ଟ୍ରେଟ୍ସ ବା ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍ସରେ କ୍ୟାରେକ୍ଟରାଇଜ୍ କରନ୍ତି, ତାକୁ ପର୍ସନିଫିକେସନ୍ କୁହାଯାଏ। ଟ୍ରାନ୍ସଫର୍ଡ ଏପିଥେଟ୍ର ମିନିଂ ହେଉଛି ହ୍ୟୁମାନ୍ ବିଙ୍ଗସ୍ ଯେଉଁ ଇମୋସନ୍କୁ ଫିଲ୍ କରନ୍ତି, ତାକୁ ଯଦି ସରାଉଣ୍ଡିଂ ସହିତ, ଅର୍ଥାତ୍ ସେ ସରାଉଣ୍ଡିଂରେ ମଧ୍ୟ ସେମ୍ ସିଚୁଏସନ୍ କ୍ରିଏଟ୍ ହେଉଛି, ଫିଲ୍ କରି ହେଉଛି, ତାକୁ କୁହାଯାଏ ଟ୍ରାନ୍ସଫର୍ଡ ଏପିଥେଟ୍ କୁହାଯାଏ। ସୋଲଜର୍ସ ମାନେ ଡିପ୍ ସ୍ଲମ୍ବର ବା ଡିପ୍ ସ୍ଲିପ୍ରେ ସେମାନେ ଶୋଇପାରନ୍ତି ନାହିଁ। କାହିଁକି? କାରଣ ତାଙ୍କୁ ସବୁବେଳେ ଆଲର୍ଟ ଷ୍ଟେଜ୍ରେ ରହିବାକୁ ପଡ଼େ। ସେଥିପାଇଁ ସବୁବେଳେ ଗୋଟେ ସାଉଣ୍ଡ ସ୍ଲିପ୍ରେ ସେମାନେ ଶୋଇଥାନ୍ତି। ସୋଲଜରମାନଙ୍କୁ ବହୁତ ଅର୍ଲି ୱେକଅପ୍ ହେବାକୁ ପଡ଼େ। କେମିତି ୱେକଅପ୍ ହୁଅନ୍ତି? ହ୍ୱିସିଲ୍ର ସାଉଣ୍ଡରେ ସେମାନେ ୱେକଅପ୍ ହୁଅନ୍ତି। ସ୍କିମ୍ ଏ ଏ ବି ବି ଅଛି। Cowed and gum means First World ୱାର୍ର ହରିବଲ୍ conditions କିପରି ଏଇ ସୋଲଜରମାନଙ୍କର ସ୍ପିରିଟକୁ ଡିଷ୍ଟ୍ରୟ କରିଦେଇଛି। ଯେଉଁମାନେ ୱାନ୍ସ ବହୁତ ହାପି ଥିଲେ, ତାଙ୍କ ଭିତରେ ଗୋଟେ ହାପି ସ୍ପିରିଟ୍ ଥିଲା, ବର୍ତ୍ତମାନ ସେଇଟା କିପରି ମାନେ ମେଣ୍ଟାଲ ଟ୍ରମା ବା ମେଣ୍ଟାଲ ଆଗୋନି, ଯେଉଁ ମେଣ୍ଟାଲ ସଫରିଂରେ ପରିଣତ ହେଇଯାଇଛି। ଟ୍ରେଞ୍ଚେସ୍ ମତଲବ ଯେଉଁଟା ଗୋଟେ ନାଳି ଟାଇପ୍ର ହେଇଥାଏ, କାଦୁଅରେ ଯେଉଁଟା ଆମେ ମାଟି ଖୋଳିକି କରନ୍ତି, ସୁଡ଼ଙ୍ଗ ଟାଇପ୍ର ବା ନାଳି ଟାଇପ୍ର ଗୋଟେ। ୱିଣ୍ଟର ସିଜନ୍ରେ ମଧ୍ୟ ସେମାନେ ଏଇ ଥଣ୍ଡାରେ ସେଇ ନାଳି ଭିତରେ ବା ମାଟି କାଦୁଅରେ ଯେଉଁ ପ୍ରସ୍ତୁତ ଟ୍ରେଞ୍ଚ ଭିତରେ ହିଁ ସେମାନେ ରୁହନ୍ତି। ବମ୍ସର ଅର୍ଥ ବମ୍ ଏକ୍ସପ୍ଲୋଜନ୍ ହେବାର ଯେଉଁ ସାଉଣ୍ଡ, ହରିଫିକ୍ ସାଉଣ୍ଡ ସବୁବେଳେ ଆସୁଥାଏ, ସେମାନଙ୍କୁ ଟେରିଫାଏ କରିଦିଏ ଯେ କେତେବେଳେ ବି ତାଙ୍କର ଜୀବନ ଯାଇପାରେ। ଲାଇସ୍ ଏଇଥିପାଇଁ ହୁଅନ୍ତି ଯେ ଯେହେତୁ ସେମାନେ ଗୋଟେ ଅନହାଇଜେନିକ୍ ପ୍ଲେସ୍ରେ ରୁହନ୍ତି, ତ ତାଙ୍କ ୟୁନିଫର୍ମରେ ସବୁ ଡର୍ଟ ଲାଗେ, କ୍ଲିନ୍ ସେମାନେ ରୁହନ୍ତି ନାହିଁ। ୱିଣ୍ଟରରେ ସେମାନେ ବାହାରେ ରୁହନ୍ତି, ଅର୍ଥାତ୍ ତାଙ୍କ ପାଇଁ ପ୍ରପର୍ ସେଲ୍ଟର ବି ନଥାଏ ଏବଂ ତା ସହିତ ଥଣ୍ଡାରୁ ନିଜକୁ ରକ୍ଷା କରିବା ପାଇଁ ତାଙ୍କ ବଡ଼ିକୁ ଯେତିକି ଆମାଉଣ୍ଟର ରମ୍ ଦରକାର ହୁଏ ଟୁ କିପ୍ ଦେମସେଲ୍ଭସ୍ ୱାର୍ମ, ସେତିକି ବି ଆଭେଲେବଲ୍ ହୁଏ ନାହିଁ। ସୋଲଜର ଜଣକ କ'ଣ କଲା ନା ନିଜର ବ୍ରେନ୍ରେ ଗୋଟେ ବୁଲେଟ୍ ପୁଟ୍ କଲା। That means ସେ ସୁଇସାଇଡ଼୍ ସେଠି କରିଦେଲା, କାରଣ ସେ ହରିବଲ୍ କଣ୍ଡିସନକୁ ସେ ବିୟର୍ କରିପାରୁନଥିଲା। ସ୍ପୋକ୍ ଅଫ୍ ହିମ୍ ଏଗେନ୍, ମାନେ କାହାର କିଛି ଫରକ ବି ପଡ଼େନି, ତା ବିଷୟରେ କେହି ଆଉ କୁହନ୍ତି ନାହିଁ। ସ୍ମଗ୍ ଫେସ୍ଡ କ୍ରାଉଡ୍ସ ସିଭିଲିଆନ୍ସ ମାନଙ୍କୁ ରେଫର କରାଯାଉଛି। ଯେତେବେଳେ ସୋଲଜର ମାନଙ୍କର ଜୀବନ ଯାଏ, ସେ ନେସନର ସିଭିଲିଆନ ମାନେ ସେମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ଯେତେବେଳେ ପେଟ୍ରିଅଟିଜମ୍ ଆଣ୍ଡ ନ୍ୟାସନାଲିଜିମ୍ର ଫିଲିଙ୍ଗସ୍ ତାଙ୍କ ଭିତରେ ପଳେଇ ଆସେ। ସୋଲଜର ବୟ ମାନେ ଯେତେବେଳେ ମାର୍ଚ୍ଚ କରିକି ଆସନ୍ତି, ଏଇ ସିଭିଲିଆନ ମାନେ ସେମାନଙ୍କୁ ଚିୟର ଅପ୍ କରନ୍ତି। ଫାର୍ଷ୍ଟ ୱାର୍ଲଡ ୱାର୍ ସମୟରେ ୱାର୍କୁ ଯେଉଁମାନେ ପ୍ରଭୋକେଟ୍ କରୁଥିଲେ, ଯେଉଁ ପଲିଟିକାଲ ଲିଡର୍ସ ମାନେ ବା ତାଙ୍କ ସହିତ ମିଶିକି ମଧ୍ୟ ସୋଲଜର୍ସ ମାନେ, ତ ଏଟାକୁ କଣ୍ଟିନ୍ୟୁ କରାଉଥିଲେ, ୱାର୍ଲଡ ୱାର୍ ଫର୍ଷ୍ଟକୁ ଏଣ୍ଡ କରାଉନଥିଲେ। ଏମାନଙ୍କୁ ଆଡ୍ରେସ୍ କରିକି ଏଠି କହୁଛନ୍ତି, ସିଭିଲିଆନ ମାନଙ୍କୁ କହୁଛନ୍ତି, ତୁମ ଘରକୁ ଯାଅ ଏବଂ ପ୍ରାର୍ଥନା କର ଯେ ଏଇଭଳି କଣ୍ଡିସନ ତୁମ ପାଇଁ କେବେ ନ ଆସୁ। ଫର୍ ୟୁଜ୍ କରିଛନ୍ତି ହେଲ୍। ହେଲ୍ ବ୍ୟାଟେଲ ଫିଲ୍ଡ ବା ୱାର୍ ଫିଲ୍ଡ ପାଇଁ ୟୁଜ୍ କରାହେଇଛି। ସୋଲଜର ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଏ ଯେଉଁ ୱାର୍ ଏରିଆ, ଏଟା ଗୋଟେ ହେଲ୍ ଭଳିଆ ଅଟେ, ଯେଉଁଠାରେ ତାଙ୍କ ଜୀବନର ସବୁ ଖୁସି ସେଇଟାରେ ହିଁ ଲୀନ ହେଇଯାଇଥାଏ, ତାଙ୍କ ୟୁଥ୍ ପିରିୟଡ଼ ସେଇଠି କଟିଯାଏ। ହୋପ୍ ସମସ୍ତେ ପଏମ୍ଟିକୁ ଭଲ ଭାବରେ ପଢ଼ିପାରିଥିବ ଏବଂ ଇମୋସନାଲି ଡ୍ରାଇଭେନ୍ ହେଇଯାଇଥିବ। ଏବେ ଦେଖିବା କ'ଣ କ'ଣ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି। ଅଲରେଡ଼ି ମୁଁ ଦୁଇଟା କହିସାରିଛି, ଯେପରି transferred epithet, personification. Smug faced crowds, ତ ଏଠି ଆପୋଷ୍ଟ୍ରଫି ୟୁଜ୍ କରାଯାଇଛି। ଯେତେବେଳେ କୌଣସି ଆବସେଣ୍ଟ ୱାନ୍କୁ ଆଡ୍ରେସ୍ କରିକି କୁହାଯାଏ, ତାକୁ ଆପୋଷ୍ଟ୍ରଫି କୁହାଯାଏ। ସିମ୍ପଲ୍ ସୋଲଜର ବୟ, ତ ଏଠି ଆଲିଟରେସନ୍ ୟୁଜ୍ କରାଯାଇଛି। ବୁଲେଟ୍ ଥ୍ରୁ his brain, ତ ଏଠି ମଧ୍ୟ ଆଲିଟରେସନ୍ ୟୁଜ୍ କରାଯାଇଛି। କ୍ରମ୍ସ, ଲାଇସ୍ ଆଣ୍ଡ ରମ୍, ଏଗୁଡ଼ା ସବୁ ଇମାଜେରୀ ୟୁଜ୍ କରାଯାଇଛି।